ଆଜି ଆମେ ହୋଟେଲ ପରି କଲରା ଚିପ୍ସ କରିବାକୁ ଯାଉଛେ। ଏହି କଲରା ଚିପ୍ସ ଯଦି ଭଲ ଲାଗିବ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। କଲରାକୁ ଭଲ ଭାବେ ଧୋଇ ଧାଇ ରଖିଦେଇଛି। ତାକୁ ପୁରାପୁରି ପତଳା ପତଳା କରି କାଟି ଦେଇଛି। ଗୋଟିଏ ବାଉଲରେ ଏବେ ତାକୁ ରଖିଦେବା। ଏବେ ସେଥିରେ ହାଫ୍ ଚାମଚ ଲୁଣ ଏବଂ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇ ଗୋଳେଇ ଦେବା। ଗୋଟେ ଚାମଚ ବେସନ, ହାଫ୍ ଚାମଚ ମଇଦା ଦେଇ ଭଲ ଭାବେ ତାକୁ ଗୋଳେଇ ଦେବା, ଯେମିତି କଲରା ଉପରେ ସବୁ ମସଲା ଗୋଳେଇ ହେଇକି ରହିଯିବ। ଏବେ କଲରାକୁ ଛାଣିବା ପାଇଁ ଗ୍ୟାସ୍ ଉପରେ ଗୋଟିଏ କଡ଼େଇ ବସାଇଦେବା। ସେଥିରେ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲେ ସେଥିରେ କଲରାକୁ ଗୋଟି ଗୋଟି କରି ସବୁ ପକାଇବା। ଗୋଟେ ପଟ ଟିକେ ଭାଜି ହେଇଗଲେ ତାକୁ ଏପଟ ସେପଟ କରିଦେବା। ଅଳ୍ପ ସମୟ ଏପଟ ସେପଟ କରି ଭାଜିଲା ପରେ କଲରା ସବୁ ଭାଜି ହେଇଗଲା। ଏବେ ଏହାକୁ ଗୋଟିଏ ପ୍ଲେଟ୍କୁ କାଢ଼ିଦେବା। କଲରା ଚିପ୍ସ ଆମର ଏବେ ରେଡ଼ି ହେଇଗଲା। ଏହି କଲରା ଚିପ୍ସକୁ ଏମିତି ଥରେ କରିକି ଖାଆନ୍ତୁ, ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଏମିତି ନୂଆ ନୂଆ ରେସିପି ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।